ତୁଳସୀ ଲୋ ତୁଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି।
ହ୍ୟାଲୋ ଧନ, କ'ଣ କରୁଛ? ହ୍ୟାଲୋ, ହ୍ୟାଲୋ, ହଁ ଧନ, କ'ଣ କରୁଛ? ଗୋଟେ ଦିଅ। ଓହୋ, ମୁଁ ଦେବି। ଓହୋ, ହଁ, ଠିକ୍ ଅଛି। ହ୍ୟାଲୋ, ଆଉ କଲେଜ କରୋନା ଭାଇରସ୍ ପାଇଁ ଯେଉଁ ଛୁଟି ହେଇଛି ନାଇଁ କି, 2 ଦିନ ହେଇଛି ଆସିବାର, କିନ୍ତୁ ମୋତେ ତ ଲାଗୁଛି 2 ମାସ ହେଲାନି।
କି ଚାହାଣିବେ ତୋର। ଦେଲା ସାରି, ଦେଲା ସାରି ମାରା।
କି ପାଇଁ ମୁଖା ପିନ୍ଧିଲୁ କହ ତ?
ତୁଇ ମକେ ପ୍ରଶ୍ନ ପଚାରବେନି, ପ୍ରଶ୍ନ ମକେ ପସନ୍ଦ ନାହିଁ। ବେ ତୁଇ ମୁଖାଟା କି ପାଇଁ ପିନ୍ଧିବେ?
କି ମୁଖାଟା ଓ?
ଏବେ ଦେଖ।
ହଁ।
ଏଇଭଳିଆ ମୁଖା ଗୋଟେ, ଏମିତି ମୁଖା ଗୋଟେ ଏଠି ନଗେଇବେ ହେଲେ କରୋନା ଭରସ ହିଆ ନାଇଁ ତୋକେ।
ସେଟା କରୋନା ଭରସ ନାଇଁ ବୋ ସେଟା।
ତୁଇ ମକେ ଶିଖେଇବେ କେଟା କରୋନା ଭରସ, କେଟା କିସ?
ସେଟା କରୋନା ଭାଇରସ୍।
ଫେର ଜବାବ ଦେଲା ମକା। ଏଟା ସେଟା କରୋନା ଭାଇରସ କି କରୋନା ଭରସ ହଉ, ଯାହା ହଉ, ହେଲେ ଏଇ ମୁଖାଟା ନଗେଇବେ ହେଲେ ସେଟା ହିଆ ନାଇଁ ତୋକେ, ବୁଝିଲେ?
ତମେ ଯାହା କହିବ ଆଉ।
ଫେର ଫେର ଆଉ ଥରେ ଜବାବ ଦେଲା। ଯେତେବେଳେ ବଡ଼ନୁଗା କଥା କୁହନ୍ ମାରାଣ, ସେତେବେଳେ ଆଉ କିଛି କୁହନ୍ ନାହିଁ, ବୁଝିଲ ନା ନାଇଁ?
କି କରବି ତିବେ ଆଉ?
ଫେର ଆଉ ଥରେ କହିଲା। ଆରେ ମକେ ପ୍ରଶ୍ନ ପସନ୍ଦ ନାହିଁ, ପ୍ରଶ୍ନ ମକେ ପଚାରିବ ନାହିଁ, ବୁଝିଲ? ଆଉ ଶୁଣ, ଶୁଣ, ଆମେ ଗୋଟେ କାମ କରିବା। ଯୋଉ ଏଇନା ଭାଇରସଟା ହେଇଛି, ଆମେ କାମ କରିବା, ମୁଁ ଡେଲି ସେଇ ପ୍ରଧାନ ଘର ଝିଅ ଅଛି, ତାକୁ ଜମା ଲାଇନ୍ ମାରିବୁନି, ବୁଝିଲ ନା?
ହଁ, ଠିକ ଅଛି।
ସେଠି ଯୋଉ ତୁଳସୀ ଗଛଟା ଅଛି, ସେ ତୁଳସୀ ଗଛରୁ ମୁଇଁ ପତ୍ର ଡେଲି ଚୋରେଇକେ ଯାଉଛି ବେ, କାହାକି କହିବେ ନାହିଁ। ବୁଝିଲୁ?
ହଁ।
ଶୁଣ, ସେଇଠୁ ମୁଇଁ ତୋକେ ବି ସେଇଠୁ ତୁଳସୀ ପତ୍ର ଆଣିଦେବି, 7ଟା ଲେଖା ଖାଇବେ, ହେଲା?
ହଁ।
ଖାଲି ଉପରେ ଭଗବାନଙ୍କ ମୁଣ୍ଡିଆଟା ମାରିଦେବେ, ଜମା ପ୍ରଧାନ ଘର ଝିଅକୁ ଜମା ଦେଖିବେ ନାହିଁ। କହିଦଉଛନ୍ତି ଦେଖ, ପ୍ରଧାନ ଘର ଝିଅ ଜମା ଦେଖିବେ ନାହିଁ ତୁଇ।
କି ନାକି?
ମାରିଦିଆ, ବୁଝିଲୁ? ଆମେ ତୁଳସୀ ପତ୍ର ଚୁପ୍ କରି ଯିବା, ନେଇକିରି ଆସିବା, ବୁଝିଲୁ?
ହଁ।
ଚାଲ, ତୋକେ ମୁଇଁ ଦେଖାଇଦେବି, ଚାଲ।
ଚାଲ।
ଖୁଡ଼ପାଟା ଧର, ଖୁଡ଼ପାଟା ଧର।
ଦେ।
ଦେଖ, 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 ଏଇଟା ହଉଛି ପ୍ରଧାନ ଘର ତୁଳସୀ ଗଛଟା, ବୁଝିଲେ ନା?
ହଁ।
ସବୁଦିନ କେତେ ଚୋରି ଚୋରି ଖାଇବା, ବୁଝିଲୁ? ଏକାଥରେ ପୁରା ମୂଳରୁ ପୁରା ଏକାଥରେ ଟେକିକିରି ଆଣି ଆସିବା ଗଛଟା ଆଉ।
ନେଇଯିବ ଆଉ।
ଏଇ ଯୋଉ ଗଛଟା ଦେଖୁଛୁ, ପୁରା ଟେକିକିରି ସେଟାକେ ଆଣି ଆସିବା।
ହଁ।
ବୁଝିଲୁ ନା?
ଠିକ ଅଛି। ହଁ।
ଜମା ଟେନସନ ନେବେନି, କାହାକି କହିବେ ନେବେ।
କେବେ ଆସିବ?
ଆରେ ରାତିରେ, ଆଜି ସନ୍ଧ୍ୟା ବେଳେ ଚୋରେଇକିରି ନେଇଯିବା, ହେଲା? ଆରେ ହଁ, ଜମା ତୁଇ ଟେନସନ ନେବେନି, ବୁଝିଲେ?
ରାତିରେ? ହଁ।
ଚାଲ।
ଚାଲ।
ତୁଇ ଯାହା ନେବେ ଆଜି ଏଟା ନେଇଯିବା।
ଶଳା ବୁଢା, ଏଇଟାଟା ଦେଖୁଛ, ଏକାଥରେ ମାରିବୁ ଯେ ତୋର ମୁଣ୍ଡଟା ଫାଟିଯିବ, ବୁଝିଲୁ? ଶଳା ବୁଢା ରସିକିଆ ହଉଛି।
ମୋ ନାତାକେ ଚିହ୍ନିଛୁ ନା?
ନାଇଁ ଚିହ୍ନି।
ଡାକିବି ନା?
ଡାକ ତ।
ସତ୍ୟ।
ଦେ ଦେ, 2 କିଲୋ ନଗା ତ ଦେ। ତାকে ଛାଡ଼ିଦିଅ, ମରିଯିବା, ବୁଝିଲ ନା? ଛାଡ଼ିଦିଅ। ତୁମେ ତୁମର ଯେଉଁ ବଡ଼ି ଅଛି, ମୁଇଁ ତୁମର ସାଙ୍ଗେ ପାରିବି କି ବୋ? ମୋର ଦେଖୁଛ ନା, ଏଟା ଏଇଠି ଟିକେ ଟିକେ ହାତକା ହେଇଛି, ମୁଇଁ କେମିତି ପାରିବି କୁହ ନା? ବୁଢ଼ାକେ ଛାଡ଼ିଦିଅ।
ଛାଡ଼ିଦେ ତାକେ।
ତୁଇ ମୋର ନା ପାଣି ବୁଡ଼େଇ ଦେବେ, ବୁଝିଲେ ନା? ଦାଦା, ତୁମେ ଚିନ୍ତା କର ନାହିଁ, ବୁଝିଲ ନା? ମୁଁ ଏମିତି ଦିନେ କାମ କରିବି, ତୁମ ନାଁଟା ପୁରା ଆକାଶରେ ଉଡ଼ିବ। ତୁମେ ଜମା ଟେନସନ୍ ନିଅନି, ହେଲା? କି ପୁଲିସ ହବୁ ତୁମେ ଭାବୁଛେ, ବୁଝିଲ? ତୋର ଜୀବନରେ ତୁ ଏ ଉପରକୁ ଯାଇପାରିବୁ। ଆଉ ତମେ ଏଇନା ଯାଅ, ହେଲା? ଯାଇକିରି ଘରେ ଚୁପଚାପ କରି ଖାଇ ପିଇକି ଶୁଅ, ବୁଝିଲ? ରୁହ ଟିକେ ରୁହ, ଫୋନଟା ରିଙ୍ଗ ହଉଛି, ରୁହ। ହ୍ୟାଲୋ, ହଁ, ମୁଁ ସତ୍ୟ ହିଁ କହୁଥିଲି। ଆଚ୍ଛା, ତୁଳସୀ ପତ୍ର ଚୋରି ହେଇଗଲା। ହଉ, ଠିକ୍ ଅଛି, ପହଞ୍ଚୁଛି। ଆଉ ଏ ହିରୋ, ଏଠି ଆସିଲୁ। କ'ଣ କରୁଥିଲୁ ଏ?
କିଛି ନାହିଁ ସାର୍।
କ'ଣ କରୁଥିଲୁ କହୁନୁ?
ସେଠି ସାର୍, ତମ ତୁଳସୀ ଗଛଟା ଅଛି।
ହଁ।
ସେଇଠିକି ଆସିଥିଲି ଆଉ।
ଟଡ଼ାରେ ମାରିକି ଏକଦମ ଫଟେଇ ଦେବି ପଇସାଟା, ବୁଝିଲୁ ନା? ସେ ତୁଳସୀ ଗଛରେ ତୋର କାମ କ'ଣ ବେ?
ସାର୍, ଯେଉଁ କରୋନା ଭାଇରସ୍ ହେଉଛି ନାଇଁ କି, ସେଇଥିପାଇଁ ଆଉ।
ତୋ କରୋନା ଭାଇରସ୍ ହେଲେ ତୁଳସୀ ପତ୍ର ଖାଇନେ ଭଲ ହେଇଯିବ ବୋଲି ତୋତେ କିଏ କହିଲା?
ସାର୍, ଟିକଟକ୍ରେ ଦେଖିଥିଲି।
ଟିକଟକ୍ ତ ଟିକଟକ୍ ଦେଖୁଛି ତ। ପ୍ରଧାନ ଘର ଝିଅକୁ ଲାଇନ୍ ମାରିତେ ଯାଉନଥିଲୁ ତ?
ନାଇଁ ସାର୍, ତୁଳସୀ ପତ୍ର ପାଇଁ ନେଇ ଆସିଥିଲି।
ଆଉ କିଏ କିଏ ସବୁ ମିଶିଛ ଏଇଠି ତୁଳସୀ ପତ୍ର ଚୋରିରେ?
ଆଜ୍ଞା, ଏଇ ଲୋକଟା ଯାଉଛି ଯେ, ଏଇ ଲୋକଟା ସାର୍ ମୋତେ କହିଥିଲା ରାତିରେ ଚୋରେଇବା ବୋଲି।
କିଏ, ଏଇ ସେ?
ହଁ, ଏଇ ସେ।
ଏ ଲୁଙ୍ଗି ପିନ୍ଧା, ଏଠିକି ଆସିଲୁ। ସାହା ରସିକିଆ ଦେଖାଯାଉଛି, ଏଠିକି ଆସିଲୁ ଏଠିକି। ହଁ, ଆଚ୍ଛା, କ'ଣ ପାଇଁ ଯାଇଥିଲୁ? ଆଜ୍ଞା, ଏ ତୁଳସୀ ପତ୍ରଟା ହବ। ନାଇଁ ଆଜ୍ଞା, ତୁଳସୀ ପତ୍ରଟା ଖାଇଲେ କରୋନା ଭଲ। ତୁଳସୀ ପତ୍ର ଖାଇଲେ କରୋନା ଭଲ ହେଇଯାଉଛି, ତୁମକୁ କିଏ କହିଲା? ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ପୂର୍ବ ସୋସିଆଲ ମିଡ଼ିଆରେ କରୋନା ଭାଇରସକୁ ନେଇ ଯେଉଁ ଭାବରେ ଗୁଜବ ସୃଷ୍ଟି ହେଇଥିଲା, ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଯେ 7ଟି ତୁଳସୀ ପତ୍ର ଖାଇଲେ କୁଆଡ଼େ କରୋନା ଭାଇରସ ଭଲ ହେଇଯାଉଛି। ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଭିଡ଼ିଓ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଆପଣମାନଙ୍କୁ ଅନୁରୋଧ, ଏଇଭଳି ଭିଡ଼ିଓ ଅପଲୋଡ଼ କରିକି ଲୋକଙ୍କ ମନରେ ଭୟ ସୃଷ୍ଟି କରନ୍ତୁ ନାହିଁ। ତା ଛଡ଼ା କରୋନାକୁ ଆମେ ଯେତେ ଭୟଙ୍କର ରୋଗ ଭାବୁଛେ, ସେତିକି ଭୟଙ୍କର ନୁହଁ। ଯଦି ଆମେ ଟିକେ ସତର୍କ ଆଉ ସଜାଗ ହେଇକି ରହିବା, ତାହେଲେ ଏହି ରୋଗରୁ ଆମେ ରକ୍ଷା ପାଇପାରିବା। ଯଦି କୌଣସି ବ୍ୟକ୍ତିଠାରେ ଏହି ରୋଗର ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କଠୁ ପରାମର୍ଶ ନିଅନ୍ତୁ। ଏବଂ ଆଉ ଯଦି ଆପଣଙ୍କର କାଶ କି ଛିଙ୍କ ହେଉଛି, ତାହେଲେ ମାସ୍କ ୟୁଜ୍ କରନ୍ତୁ ଆଉ ଲୋକଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଗହଳି ଭିତରେ ନ ରହିବା ପାଇଁ, ସବୁବେଳେ ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ହାତକୁ ଭଲ ଭାବରେ ସାନିଟାଇଜର କିମ୍ବା ସାବୁନରେ ଧୁଅନ୍ତୁ। ଆଖି, ନାକ, ମୁହଁରେ ଛୁଅନ୍ତୁ ନାହିଁ। ଆଉ ଆମର ଅନ୍ୟ ଦେଶମାନଙ୍କରେ ଯେଉଁ ଭାବରେ ହାତ ମିଳେଇ ସ୍ୱାଗତ କରନ୍ତି, ସେପରି ଭାବରେ ସ୍ୱାଗତ କରନ୍ତୁନି। ଆମର ଭାରତର ସଂସ୍କୃତି ଅନୁସାରେ ଅନ୍ୟମାନଙ୍କୁ ନମସ୍କାର କରି ଯେଉଁ ଭାବରେ ସ୍ୱାଗତ ଜଣାନ୍ତି, ସେ ଭାବରେ ସ୍ୱାଗତ କରନ୍ତୁ। ଏହାଦ୍ୱାରା କରୋନା ଭାଇରସରୁ ଆମେ ରକ୍ଷା ପାଇପାରିବା। ଆଉ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ଜୟ ହିନ୍ଦ।